ହସୁଛି_ସୂର୍ଯ୍ୟମୁଖୀ,ହସୁଛି କ୍ଷେତ...ଯିଏ ଦେଖୁଛି ଦଣ୍ଡେ ଠିଆ ହେଉଛି ସୂର୍ଯ୍ୟମୁଖୀର ସେଇ ଲାଜକୁଳା ହସ ଦେଖିବା ପାଇଁ। ଖାଲି ହସ ଦେଖିବା ପାଇଁ ନୁହେଁ, ତା ସହ ଉଠାଉଛନ୍ତି ସେଲ୍ଫି। କ୍ଷେତରେ ପଶି ମଜା ନେଉଛନ୍ତି ଯୁବପିଢ଼ି। ଦେଖୁନାହାନ୍ତି, ସତେ ଯେମିତି ଫୁଲଗୁଡ଼ିକ ସୂର୍ଯ୍ୟଙ୍କୁ ଚାତକ ଭଳି ଅନାଇଛନ୍ତି। ସେପଟେ ଯୁବପିଢ଼ି ମଜା ଉଠାଉଥିବା ବେଳେ ଏହାକୁ ବେଉସା କରି ଲାଭବାନ ହୋଇଛନ୍ତି ରଙ୍ଗାଧର। ଘସିପୁରା ବ୍ଲକ ତରୁଆଁ ପଞ୍ଚାୟତ ଚଣ୍ଡାଳି ଗ୍ରାମର ଯୁବ ଚାଷୀ ରଙ୍ଗାଧର ରାଉତ ବିଗତ 4 ବର୍ଷ ହେଲା କରୁଛନ୍ତି ସୂର୍ଯ୍ୟମୁଖୀ ଚାଷ। ଆଉ ଆଜିର ଯୁବ ସମାଜ ପାଇଁ ଦେଇଛନ୍ତି ନିଆରା ବାର୍ତ୍ତା। ଚଳିତ ବର୍ଷ ପାଖାପାଖି 1.5 ଏକର ଜମିରେ କରିଛନ୍ତି ଫୁଲ ଚାଷ। ଏବେ ପ୍ରାୟ ସବୁ ଗଛରେ ଫୁଲ ଆସିଗଲାଣି। ଆଉ ଦିନ କେଇଟା ପରେ ଗଛରୁ ମଞ୍ଜି ସଂଗ୍ରହ କରାଯିବ। କିନ୍ତୁ ଏହା ପୂର୍ବରୁ ସେ ହଳଦୀ ମୁହିଁ କ୍ଷେତ ଦେଖିବା ପାଇଁ ମହିଳାଙ୍କଠାରୁ ଆରମ୍ଭ କରି ଯୁବପିଢ଼ି ଭିଡ଼ ଜମାଉଛନ୍ତି।
ରଙ୍ଗାଧର ରାଉତରାୟ ଜଣେ ଉଦ୍ୟୋଗ ଚାଷୀ, ଯିଏ ଏଜୁକେଟେଡ଼ ବି, ସୂର୍ଯ୍ୟମୁଖୀ ଚାଷ କରୁଛନ୍ତି। ଆମେ ଗତ ବର୍ଷ ତାଙ୍କୁ ଆତ୍ମା ମାଧ୍ୟମରେ ସହାୟତା ଦେଇଥିଲୁ। ଆଉ ଏଇ ବର୍ଷ ବି ସିଏ ଆମର ଜଣେ ସମନ୍ୱିତ କୃଷି ପଦ୍ଧତିରେ ଯେଉଁ ଚାଷ କରାହେଉଛି, ସେଥିରେ ସିଏ ଜଣେ ଆମର ହିତାଧିକାରୀ ଅଛନ୍ତି ଏବଂ ସିଏ ତାଙ୍କର ନିଜ ପ୍ରଚେଷ୍ଟାରେ କରୁଛନ୍ତି। ଆମେ ସେଇ ସ୍କିମ୍ରେ ହିଁ ତାଙ୍କୁ ଯାହା ସହଯୋଗ କରିପାରିବୁ। ଆଉ ସିଏ ତାଙ୍କର ଟେକ୍ନୋଲୋଜି ଠିକ୍ ଅଛି। ଆମେ ବି ତାଙ୍କୁ ସହଯୋଗ କରୁଛୁ। ଯେତେବେଳେ ଯାହା ଟେକ୍ନୋଲୋଜି ଦରକାର, ଆମେ ତାଙ୍କୁ ଦେଉଛୁ। ସିଏ ସେଥିରେ ଅଣୁସାର ବି ପକେଇଛନ୍ତି, ସାର ବି ଦେଇଛନ୍ତି ଏବଂ ଅଣୁସାର ହିସାବରେ ବୋରନ ଦେଇଛନ୍ତି, ସାର ଦେଇଛନ୍ତି, ପେଷ୍ଟିସାଇଡ଼୍ ଯେତେବେଳେ ଯାହା ଆବଶ୍ୟକ ସେ ବି ଦେଉଛନ୍ତି। ଆଉ ଆମର ରେକମେଣ୍ଡେସନ୍ ବି ସେ ଲୋଡ଼ୁଛନ୍ତି। ତେଣୁ ଯେତେବେଳେ ତାଙ୍କୁ ଯାହା ବି ଦରକାର, ଆମେ ତାଙ୍କୁ ଯୋଗାଇ ଦେଉଛୁ। ସେଥିପାଇଁ ସେ ଜଣେ ସଫଳ ସୂର୍ଯ୍ୟମୁଖୀ ଚାଷୀ ବି ହେଇପାରିଛନ୍ତି। ତା ସହିତ ସମନ୍ୱିତ ଗାଈ ବି ରଖିଛନ୍ତି, କିଛି ଇମ୍ପ୍ଲିମେଣ୍ଟସ୍ ବି ରଖିଛନ୍ତି, ଧାନ ବି କରୁଛନ୍ତି, ଟିକ୍ୟୁଟ୍ ବି ରଖିଛନ୍ତି। ତେଣୁ ସେ ଗୋଟେ ଭଲ ଚାଷୀ ଜଣେ। ଆମର ଗୋଟେ ଓଇପିକ୍ଟା ସ୍କିମ୍ରେ ଆସୁଛି, ଆଉ ଗୋଟେ NFSM ସ୍କିମ୍ରେ ଆସୁଛି। ଏଇ ସ୍କିମ୍ ମାଧ୍ୟମରେ ସେମାନେ କରିପାରିବେ, ନହେଲେ ନିଜେ ଆମର ଟେକ୍ନୋଲୋଜି ନେଇକି ସେମାନେ କରିପାରିବେ। ଆଉ ଆତ୍ମା ମାଧ୍ୟମରେ ବି ଆମର ଦେଇପାରିବୁ। ବହୁତ କମ୍ ଆସିଷ୍ଟାନ୍ସ ଆସୁଛି, 4000 ଟଙ୍କା ପର ଏକର। ତେଣୁ ଏଇ ତିନିଟା ସ୍କିମ୍ରେ ହିଁ ଆମେ ତାଙ୍କୁ ସହଯୋଗ କରିପାରିବୁ, ସୂର୍ଯ୍ୟମୁଖୀ ଚାଷୀ ଯେଉଁମାନେ ଚାହିଁବେ କରିବା ପାଇଁ।
ସେ ଚାଷଟା ଘରେ ହେଉଛି, ସମସ୍ତେ ମିଶିକି କରିବାକୁ ପଡୁଛି ଆଉ ସମସ୍ତ ସହଯୋଗରେ ଏଟା ହେଉଛି। ଆଉ ଜଣେ ଚାହିଁଲେ ହବ କି? ଆଉ ଲୋକ ବି ପଡୁଛନ୍ତି ଜଗାଜଗି। ତାର ମେନ୍ ହେଉଛି ଟିଆ। ଆଉ ଟିଆ ପଶିକି ଏଇ ଯୋଉ ମଞ୍ଜି ଟାଇମରେ ଟିଆ ପଶିକି ଖାଇଯାଉଛନ୍ତି। ଆଉ ତାକୁ ତାର ଫାର ଏଇ ଟାଇମଟା ଟିକେ ସମସ୍ତେ ଟାଇମ ଦେବାକୁ ପଡ଼େ। ହଁ, ସେମାନେ ଆସନ୍ତି, ଖିଆ ପିଆ ତାଙ୍କ ପାଇଁ କରିବାକୁ ପଡ଼େ। ସମସ୍ତେ ମିଶିକି ତାଙ୍କ ପାଇଁ କରିବାକୁ ପଡ଼େ ଖାଇବା ପିଇବା। ଏଣେ ତାକୁ ବି ଇଏ ବି ରହନ୍ତି ସବୁବେଳେ ବିଲରେ, ପୁରା ଆର୍ଲି ମର୍ଣ୍ଣିଂରୁ ପୁରା ଆସୁଛନ୍ତି ଟିଆ ପାଇଁ। ଏପଟ ଏରିଆରେ ତ କିଛି ଚାଷଟା ହୁଏନି, ଭଲ ମାଟି ନୁହେଁ, ଧାନଟା ଖାଲି। ଧାନ ପରେ ପରେ ଆମେ ଦେଖିଲୁ କ'ଣଟା ହେଲେ ଆମକୁ ଟିକେ ପରିବାର ପାଇଁ ଭଲ ହବ। ଆଉ ତେଲଟା ଦେଖିଲୁ ଟିକେ ମାନେ ଦେହ ପାଇଁ ଭଲ। ଆଉ ସେଇଥିପାଇଁ ପିଓର ତେଲ ଟିକେ ପାଇବା ପାଇଁ ହିଁ କେବଳ ସୂର୍ଯ୍ୟମୁଖୀ ପତଳା ତେଲଟା ସୂର୍ଯ୍ୟମୁଖୀ କରିବା ପାଇଁ ଆଗ୍ରହ କଲୁ। ନିଜେ ଖାଇବା ସହିତ ଆମର ତ ବଡ଼ ପରିବାର, ବଡ଼ ଫ୍ୟାମିଲି, ଆମକୁ ଆମର ଗୋଟେ ମାନେ ବର୍ଷକୁ କୁଇଣ୍ଟାଲ 1.5 କୁଇଣ୍ଟାଲ ତେଲ ଯାଉଛି। ତା ଉପରେ ବି ଯେତିକି ବହକୁଛି, ଏଇଠି ପାଖ ଅଞ୍ଚଳରୁ ଲୋକମାନେ ଆସିକି ନେଇଯାଉଛନ୍ତି। ବହୁତ ଖୁସି ଲାଗୁଛି। ସକାଳେ ସନ୍ଧ୍ୟାରେ ବହୁତ ଲୋକ ଆସୁଛନ୍ତି, ଫଟୋ ଉଠୁ ନେଇ ଯାଉଛନ୍ତି।
ଚଳିତ ବର୍ଷ ପାଗ ଅନୁକୂଳ ଥିବାରୁ ଭଲ ମଞ୍ଜି ଅମଳ ହେବ ବୋଲି ଆଶା ବାନ୍ଧିଛନ୍ତି। ସେପଟେ ଟିଆ ପକ୍ଷୀମାନେ ଦଳ ଦଳ ହୋଇ ସୂର୍ଯ୍ୟମୁଖୀ ଫୁଲରୁ ରସ ଶୋଷି ନେଇଛନ୍ତି। ବ୍ଲକ କୃଷି ଅଧିକାରୀ ସୂର୍ଯ୍ୟମୁଖୀ କ୍ଷେତ ପରିଦର୍ଶନ କରି ଖୁସି ବ୍ୟକ୍ତ କରିବା ସହ ସମନ୍ୱିତ କୃଷି ବିକାଶ ଯୋଜନାର ସମସ୍ତ ସହଯୋଗ ଯୋଗାଇ ଦେବା ସହ ବିଭିନ୍ନ ସମୟରେ ମାର୍ଗଦର୍ଶନ କରୁଛନ୍ତି। ଏବେ ରଙ୍ଗାଧରଙ୍କ ସୂର୍ଯ୍ୟମୁଖୀ ଚାଷକୁ ଦେଖି ସ୍ଥାନୀୟ ଅଞ୍ଚଳର ଅନେକ ଚାଷୀ ଏହି ଚାଷ କରିବାକୁ ଆଗଭର ହେଲେଣି। ଆଜିକାଲି ବଜାରରେ ମିଳୁଥିବା ଖାଇବା ତେଲ ଅପମିଶ୍ରିତ ହେଉଥିବା ବେଳେ ନିଜ ହାତ ତିଆରି ସୂର୍ଯ୍ୟମୁଖୀ ତେଲ ସ୍ୱାସ୍ଥ୍ୟ ପାଇଁ ଅତି ଉପକାରୀ ସାବ୍ୟସ୍ତ ହୋଇଛି।
ମୁଁ ଦେଖି ଆସୁଛି, ସିଏ ହେଉଛନ୍ତି ରଙ୍ଗାଧର ରାଉତରାୟ, ହେଉଛନ୍ତି ମୋର ଦାଦା। ଆଉ ସିଏ ଦେଖି ଆସୁଛି 4-5 ବର୍ଷ ହେଲା ସିଏ ଚାଷ କରୁଛନ୍ତି ଆଉ ଅକ୍ଳାନ୍ତ ପରିଶ୍ରମ ମଧ୍ୟ ସେ କରୁଛନ୍ତି। ଆଉ ସରକାରଙ୍କ ତରଫରୁ ଯଦି ଟିକେ ଆର୍ଥିକ ପ୍ରୋତ୍ସାହନ ଆଉ ଟିକେ ଯେତିକି ମିଳୁଛି, ଆଉ ଟିକେ ଅଧିକ ମିଳନ୍ତା, ସିଏ ଆଉ ଟିକେ ମାନେ ଆମେ ବି ଚାହୁଁଛୁ କରିବା ପାଇଁ ତାଙ୍କ ଦେଖା ଦେଖି, ମାନେ ଆମେ ବି ଚାହୁଁଛୁ ଆଉ ଟିକେ ଚାଷ କରିବା ପାଇଁ। ମୁଖ୍ୟତଃ ହେଉଛି ଏଥିରେ ମାନେ ଭେଜାଲ ଜିନିଷ କିଛି ନାହିଁ, ଅରିଜିନାଲ୍ ପ୍ରଡ଼କ୍ଟ ଏଇଟା। ନିଜେ ଆପଣ ନିଜେ ଚାଷ କରିବେ, ତାର ହେଉଛି ପ୍ରଡ଼କ୍ସନ୍ ଯେଉଁଟା ଯାହା ବାହାରିବ, ଆପଣ ପାଖରେ ନେଇକି ନିୟରେଷ୍ଟ ଆନନ୍ଦପୁର କିମ୍ବା ଶାଳପଡ଼ା ଆଗକୁ ଅଛି ଆମର ହାଟଟି, ତାକୁ ନେଇକି ପେଡ଼ିବା ପାଇଁ ବ୍ୟବସ୍ଥା ଅଛି। ନେଇ କଲେ ଯେଉଁ ଅରିଜିନାଲ୍ ତେଲଟା ବାହାରିଲେ ଦେହ ପାଇଁ ଭଲ। ମାନେ ଆଜିକାଲି ଯୁଗରେ ଯେମିତି ହାର୍ଟର ଆଟାକ୍ ହେଉଛି କିମ୍ବା ଯେଉଁ ଭେଜାଲ ଜିନିଷ ଖାଇକି ହେଉଛି, ସେଇଟା ଆମେ ଦେଖିକି ଟିକେ ଉତ୍ସାହ ଅଧିକ ହେଉଛୁ। ହଁ, ଏବେ ଯେଉଁ ଲୋକମାନେ ଆସୁଛନ୍ତି, ଆମେ ନିଜେ ଦେଖୁଛୁ, ବହୁତ ବଢ଼ିଆ ଲାଗୁଛି। ଫଟୋ ମାନେ ନେଉଛନ୍ତି, ସବୁ ଛାଡ଼ୁଛନ୍ତି, ମୋବାଇଲରେ ଛାଡ଼ୁଛନ୍ତି, ୟୁଟ୍ୟୁବରେ ଛାଡ଼ୁଛନ୍ତି ସବୁ, ବହୁତ ଖୁସି ଲାଗୁଛି। ମୁଁ ଭାବୁଛି ମୁଁ ଆସନ୍ତା ବର୍ଷଠୁ।
2 ଏକର ପାଖାପାଖି କରିବି। ମାନେ ମୁଁ ଦେଖୁଛି ବହୁତ ପରିଶ୍ରମ କରୁଛନ୍ତି ଆଉ ପାଉଛନ୍ତି, ଲାଭ ମଧ୍ୟ ପାଉଛନ୍ତି, ମୁଁ ଦେଖୁଛି।
ଯଦି ସରକାରଙ୍କ କୃଷି ବିଭାଗ ପକ୍ଷରୁ ସୂର୍ଯ୍ୟମୁଖୀ ମଞ୍ଜିର ବିକ୍ରିବଟା ସହ ତେଲ ପେଡ଼ିବା ପାଇଁ ଉପଯୁକ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଆନ୍ତା, ଅନେକ ଚାଷୀ ଏହି ଚାଷ ପ୍ରତି ଆଗଭର ହୁଅନ୍ତେ। ଘସିପୁରାରୁ ସ୍ମୃତିରଞ୍ଜନ ବିହାରୀଙ୍କ ରିପୋର୍ଟ, ବଡ଼ ଖବର।